ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ 5 ଟଙ୍କା କେକ୍ ଖାଇ ମୋ ଭୋକ ମେଣ୍ଟେଇ ଦେଇଥିଲି। ନା ଛାଡ଼ ମୋ ଏତେ କଥା, ଚାଲନ୍ତୁ ଆମେ ରୋଷେଇ କରିବା। ଆମର ଏତେ କଥାରେ କ'ଣ ଅଛି? ହଉ, କିଛି ଭିଜା ମସୁର ଡାଲିକୁ ବରା କରିବା ପାଇଁ ମୁଁ ତାକୁ ବତୁରେଇ ଦେଇଥିଲି କିଛି ସମୟ ପାଇଁ। ତାପରେ ସେଥିରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ପେଷ୍ଟ ବନେଇ ଦେଇକି ମୁଁ ବରା ଛୋଟ ଛୋଟ ଆକାର ବରା ପ୍ରସ୍ତୁତ କଲି। ଆଉ ଡାଲି ବରା ତରକାରୀ ଆଉ ଆମ୍ବୁଲ ଟିକେ ସେଥିରେ ପକେଇ ଦେଇକି ଯଦି ତରକାରୀଟା କରିଦଉ, ଆଉ କ'ଣ ତ କିଛି ତରକାରୀ ଦରକାର ନାହିଁ ମ। ଖାଲି ତରକାରୀ ଦେଇକି ତ ଭାତ ରୁଚିଯିବ, ଆଉ କ'ଣ ଦରକାର? ତାପରେ ଏପଟେ ଝୋଳ ବନେଇବା ପାଇଁ କଳା ସୋରିଷ, ଧଳା ସୋରିଷ, ରସୁଣ, ଜିରା, ଲଙ୍କା ସବୁକୁ ଗ୍ରାଇଣ୍ଡିଙ୍ଗ କରି ଝୋଳ ତରକାରୀଟା କରିଦେଲି। ତାପରେ ଆଉ ବସି ପଡ଼ିଲି ଖାଇବା ପାଇଁ। ଆଉ ତରକାରୀ ହେଇସାରିଲା ପରେ ଆଉ କ'ଣ ୱେଟ୍ କରିବ? ଗରମ ଗରମ ତରକାରୀ, ଗରମ ଗରମ ଭାତ। ଢେର ସାରା ନେଲ୍ ପଲିସ୍ ଥିଲା, ସେଥିରେ ସବୁ ନେଲ୍ ପଲିସ୍ ଗୁଡ଼ା ଶୁଖି ଯାଇଥିଲା, ତାକୁ ମୁଁ ସ୍ପିରିଟ୍ ପକେଇକି ସବୁ ଠିକ୍ କଲି। ତାପରେ ମୁଁ ଭାବିଲି ନଖଟା ଖାଲି ଖାଲି ଅଛି, ଯାଉ ଟିକେ ନେଲ୍ ପଲିସ୍ ଲଗେଇଦେବା। ନେଲ୍ ପଲିସ୍ ଲଗେଇକି ଟିକେ ଟ୍ରାଏ କଲି, ଦେଖିଲା ବେଳକୁ ନେଲ୍ ପଲିସ୍ ଲଗେଇଦେଲି, ବହୁତ ବଢ଼ିଆ ଲାଗିଲା। ଖାଲି ନଖ ଜମା ବି ଭଲ ଲାଗୁନଥିଲା। ତାପରେ ଏପଟେ ମୋ ଦିଦି ଯାଇଥିଲା ମାର୍କେଟ, ରାଗିକି ସେ କେଉଁ ଭାଇଙ୍କୁ ଦେଖା କରିବା ପାଇଁ ଯାଇଥିଲା, ତ ତାପରେ ସେ ନେଇଥିଲା ଏଇ ସୋନପାପଡ଼ିଟା ତାଙ୍କ ପାଇଁ। ସିଏ ଆସିନଥିଲେ, ତ ସେ ଜଣେ ମୋତେ ଆଣିକି ଦେଲା, ତୁ ଖାଇଦେ। ହଉ, ଖାଇଦେଲି। ତାପରେ ସନ୍ଧ୍ୟାବେଳକୁ ହେଡ଼ଫୋନ୍ ଲଗେଇକି ଟିକେ ଗୀତ ଶୁଣି ଶୁଣି କାଜୁ ଖାଇଲି। ତାପରେ ଆମ ଛୁଆ ଟଙ୍କା କି ଆଚାର ଦେଲେ, ମୁଁ ଆକୁ ଦେଖି ମୋ ପିଲାବେଳ କଥା ମନେ ପଡ଼ିଲା। ଆଉ ଆପଣମାନେ ବି ଖାଉଥିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।